ମୋ ଟ୍ରକ୍ ଚୋରି ହେଇଥିଲା, 6 ଚକିଆ ଟାଟା ଟ୍ରକ୍। ହେଇଗଲାଣି 2 ମାସ ଖଣ୍ଡେ।
କେମିତି ହେଲା, କୋଉଠୁ?
ହେଲା କ'ଣ, ଆମର ତ ଗାଡ଼ି ସବୁ ଆମ ଛକରେ ଥୁଆ ହୁଅନ୍ତି, ଶିଶିଲ ଛକ। ସେ ଛକରେ ଥୁଆ ହୁଅନ୍ତି। ଗାଡ଼ି ବନ୍ଦ ଥିଲେ ସବୁ। ସଂକ୍ରାନ୍ତି, ଆମ ପଣା ସଂକ୍ରାନ୍ତି 2 ଦିନ ଥିଲା। ତାପରେ ମୋତେ ଜଣେ ଏଇ ସମ୍ପର୍କରେ ରାତିରେ ଫୋନ୍ କଲେ, ରାତି 11ଟା ଖଣ୍ଡେ ହେବ। କହିଲେ, କ'ଣ ଭାଇନା, ସମସ୍ତଙ୍କ ଗାଡ଼ି ଥୁଆ ହେଇଛି, ତୁମ ଗାଡ଼ି ଚାଲୁଛି? ମୁଁ କହିଲି, ନା ନା, ମୋ ଗାଡ଼ି ବି ଥୁଆ ହେଇଛି। ନା ନା ନା, ତୁମର ଗାଡ଼ି ଗୋଟେ ନେ ପୁରା ଶହେ ଶହେରେ ଯାଉଛି, ଶହେ ଶହେରେ ଯାଉଛି। ତାପରେ ମୁଁ କହିଲି, ନାଇଁ ଆଜ୍ଞା, ମୋ ଗାଡ଼ି ନୁହେଁ, ଏମିତି ଥିବ। ମୁଁ କହିଲି, ଆଉ ଟିକେ ରଖନ୍ତୁ, ମୁଁ ଯାଇ ଦେଖେ। ମୋ ଗାଡ଼ି ତ ନୁହେଁ, ଯାଇନି। ସେଠୁ ଗଲାବେଳକୁ ମୋ ଗାଡ଼ି ନାହିଁ। ସେଠୁ ଫୋନ୍ କଲି, ସାର୍ଙ୍କୁ ଫୋନ୍ କଲି। ଆଉ ଫୋନ୍ କଲା ପରେ ଆମ ଫାଣ୍ଡି ସାର୍, ବାଳକାଟି ଫାଣ୍ଡି ସାର୍, ବେହେରା ସାର୍, ତାଙ୍କୁ ଫୋନ୍ କଲି। ସେଠୁ ଇଏ କଲେ, ମଲ୍ଲିକ ସାର୍ ବି କରି। କେଉଁଠି କ'ଣ ମୁଁ ଏପର୍ଯ୍ୟନ୍ତ ବି ଜାଣିନି। ଗାଡ଼ି ଭାବିନଥିଲି କେବେ। ଫୋନ୍ କଲେ କ'ଣ ସଡ଼ନ୍ କାଇଁ ଇଏ କରି 3-4 ଦିନ ହେଇଗଲା। ଆଉ କେବେ ଭାବିନଥିଲି ଗାଡ଼ି ବି। ମୁଁ ଭାବିଲି ବୋଧେ ସେ ଆଉ କାହା ଗାଡ଼ି ଥିବ, ସେ କହୁଛନ୍ତି ସେମିତି। ମୁଁ ଏତେ ସିରିୟସ୍ ନଥିଲି। ଥାନାରେ ଫୋନ୍ କଲେ, ମୁଁ କହିଲି, ଯାହା ହଉ, ମାନେ ମେହନତ ପଇସା ଯେତେବେଳେ ମୋ ଗାଡ଼ିଟା ମୁଁ ପାଇଲି, ଆଉ ଯାହା ହଉ, ସେଇଟା ବହୁତ ଖୁସି। ଆଉ ହଁ, ଗାଡ଼ି ଦେଖିଲାଣି, କଣ୍ଡିସନ୍ ଅଛି। ଗୋଟେ ଜାଗା ଖାଲି ମାଡ଼ ହେଇଯାଇଛି, ଶୋଟା ଟିକେ କେଉଁଠି ବାଡ଼େଇ ଦେଇଛି ଟିକେ। ଆଉ ନା, ରହସ୍ୟ କିଛି ଜାଣିପାରିନି। ବହୁତ ଧନ୍ୟବାଦ ସେମାନଙ୍କୁ।